ଏ ନିଏ ଲୁସି, ତୋର ଦିଟା ବ୍ୟାଗ। ହଉ, ତୁ ଏ ପଇସା ନେ ଆଉ ବ୍ୟାଗ ଦେ।
ତାପରେ ଲୁସି ଦିଟା ସ୍କୁଲ ବ୍ୟାଗ ନେଇ ଘରକୁ ଚାଲିଯାଏ। କିଛି ସମୟ ପରେ ବୁଲବୁଲ ଚଢ଼େଇ ଆସେ। ସେ ବି ଗୋଟେ ବ୍ୟାଗ ନେଇକି ଯାଏ।
ପିଙ୍କି ଦିଦି, ତମ ପାଖରେ ଦିଟା ବ୍ୟାଗ ଛଡା ଆଉ କିଛି ବ୍ୟାଗ ଅଛି କି? ନା ଶୁଆ ଭାଇ, ଆଜି ସବୁ ବ୍ୟାଗ ବିକ୍ରି ହେଇଗଲା, ବାସ୍ ଏ ଦୁଇଟି ବ୍ୟାଗ ବଳିଛି। ହଉ, ତାହେଲେ ମତେ ଏ ବ୍ୟାଗ ଦିଟା ଦେ। ଏ ନିଏ ଶୁଆ ଭାଇ।
ତାପରେ ଶୁଆ ପଇସା ଦେଇ ବ୍ୟାଗ ନେଇ ସେଠାରୁ ଚାଲିଯାଏ।
ଏ ବ୍ୟାଗର ଟିକେ ଚମଡ଼ା ଛାଡ଼ି ଯାଇଛି ବୋଲି ୟାକୁ କେହି ବି ନଉନାହାନ୍ତି। ବ୍ୟାଗଟା ବିକ୍ରି ହେଲେ କିଛି ପଇସା ହୁଅନ୍ତା।
ସେ ଏମିତି ଭାବୁଥିଲା, ଠିକ ସେତିକି ବେଳେ ମାନୁ ସେଠାକୁ ଆସେ।
ମା, ମୋ ସ୍କୁଲ ବ୍ୟାଗ ତ ଚିରି ଯାଇଛି। ତମର ତ ଏ ବ୍ୟାଗଟା ବିକ୍ରି ହେଉନି। ତାହେଲେ ତମେ ଏ ବ୍ୟାଗଟା ମତେ ଦେଇଦିଅ, ମୁଁ ଏ ବ୍ୟାଗକୁ ସ୍କୁଲକୁ ନେଇକି ଯିବି। ହଉ ପୁଅ, ତୁ ଏ ବ୍ୟାଗ ନେ। ସେମିତିରେ ଏ ବ୍ୟାଗଟିକୁ କେହି ନେଉନାହାନ୍ତି। ପଡ଼ି ପଡ଼ି ଖରାପ ହେଇଯିବା ଅପେକ୍ଷା ତୁ ଏ ବ୍ୟାଗ ନେଇଯା। ମା, ତୁ ସତ କହୁଛୁ? କାଲିଠୁ ମୁଁ ଏ ବ୍ୟାଗ ନେଇକି ସ୍କୁଲ ଯିବି।
ତାପରେ ମାନୁ ଖୁସି ଖୁସି ସେ ବ୍ୟାଗଟାକୁ ନେଇ ସେଠାରୁ ଚାଲିଯାଏ। ପିଙ୍କି ବି କିଛି ସମୟ ପରେ ଘରକୁ ଚାଲିଯାଏ। ଘରକୁ ଯାଇ ସେ ସୋନୁର ଫଟୋକୁ ଦେଖି କୁହେ,
ସୋନୁ, ତମେ ମତେ ଛାଡ଼ି କାହିଁକି ଚାଲିଗଲ? ମତେ ବହୁତ କଷ୍ଟ କରିବାକୁ ପଡୁଛି। ରାସ୍ତାରେ ବସି ବ୍ୟାଗ ବିକିବାକୁ ପଡୁଛି। ଯଦି ତମେ ଥାଆନ୍ତ, ତାହେଲେ ମତେ ଏତେ କଷ୍ଟ କରିବାକୁ ପଡିନଥାନ୍ତା। ତମେ ଫେରି ଆସ ସୋନୁ, ମୋର ତମ କଥା ବହୁତ ମନେ ପଡୁଛି।
ସେ ଏମିତି କହି କାନ୍ଦୁଥିଲା ବେଳେ ତାର ପଛପଟୁ କେହି କହୁଥିବାର ଶୁଭାଯାଏ, ପିଙ୍କି, ତୁ ଜମାରୁ ବ୍ୟସ୍ତ ହୁଅନି। ମୁଁ ତତେ ଛାଡ଼ି କୁଆଡ଼େ ଯାଇନି। ମୁଁ ତୋ ପାଖରେ ସବୁବେଳେ ଅଛି। ବହୁତ ଜଲ୍ଦି ତୋର ସବୁ ଦୁଃଖ ଦୂର ହେବ। ଏହା କହି ସୋନୁର ଆତ୍ମା ଅଦୃଶ୍ୟ ହୋଇଯାଏ।
ସୋନୁ, ତମେ କୁଆଡ଼େ ଗଲ? ଫେରିଆସ ସୋନୁ, ଫେରିଆସ।
ଏହା କହି ପିଙ୍କି କାନ୍ଦିବାକୁ ଲାଗେ। ପରଦିନ ସକାଳୁ ମାନୁ ସେଇ ସ୍କୁଲ ବ୍ୟାଗ ନେଇ ସ୍କୁଲକୁ ଯାଏ। ସେ ସ୍କୁଲ ବାହାରେ ଦେଖେ ପିଲାମାନେ କିଛି କିଣିକି ଖାଉଛନ୍ତି। ସେ ଏହା ଦେଖି କୁହେ,
ମୋ ବ୍ୟାଗରେ ଯଦି ପଇସା ଥାନ୍ତା, ମୁଁ ଏବେ କିଛି କିଣିକି ଖାଇଥାନ୍ତି। ମତେ ବହୁତ ଜୋରରେ ଭୋକ ଲାଗୁଛି।
ଏହା କହି ସେ ବ୍ୟାଗ ଭିତରେ ହାତ ମାରେ। ସେ ଦେଖେ ତା ବ୍ୟାଗ ଭିତରେ ବହୁତ ସାରା ଟଙ୍କା ଅଛି।
ଆରେ, ମୋ ବ୍ୟାଗ ଭିତରେ ଏତେ ସାରା ଟଙ୍କା କୋଉଠୁ ଆସିଲା? ମୁଁ ତ କିଛି ବି ବୁଝିପାରୁନି। ସେ ଯାହା ବି ହେଉ, ମୁଁ ଏବେ ମନ ଭରିକି କିଣିକି ଖାଇବି ଆଉ ମୋ ମା ପାଇଁ କିଛି ଖାଇବା କିଣିକି ନେବି। ମା ବହୁତ ଖୁସି ହେବ।
ତାପରେ ସେ ଖୁସି ମନରେ ବହୁତ ସାରା ଖାଇବା କିଣିକି ଖାଏ ଆଉ ତା ମା ପାଇଁ ବହୁତ ସାରା ଫଳ ନେଇକି ଯାଏ।
ମା, ଦେଖେ, ମୁଁ ତୋ ପାଇଁ କେତେ ଖାଇବା ଆଣିକି ଆସିଛି। ଏ ନେ। କିନ୍ତୁ ତୁ ଏତେ ଖାଇବା କୋଉଠୁ ଆଣିଲୁ? ଏତେ ସାରା ଖାଇବା କିଣିବା ପାଇଁ ତୋ ପାଖରେ ପଇସା କୋଉଠୁ ଆସିଲା? ମା, ମୁଁ ପଇସା ଏ ବ୍ୟାଗ ଭିତରୁ ପାଇଲି। ମୁଁ ଏ ବ୍ୟାଗ ଖୋଲିକି ଦେଖିଲା ବେଳକୁ ଏଥିରେ ବହୁତ ସାରା ପଇସା ଥିଲା। ମୁଁ ଏଇ ପଇସାରୁ ବହୁତ ସାରା ଖାଇବା ଆଣିଲି।
ଏହା ଶୁଣି ପିଙ୍କି ବହୁତ ଆଶ୍ଚର୍ଯ୍ୟ ହୁଏ ଆଉ ସେତିକି ବେଳେ ତା ସ୍ୱାମୀ ସୋନୁ କଥା ମନେ ପଡ଼େ। ବହୁତ ଜଲ୍ଦି ତୋର ସବୁ ଦୁଃଖ ଦୂର ହେବ।
ମା, ତୁ ଏତେ କଣ ଭାବୁଛୁ? ତତେ କଣ ଖୁସି ଲାଗୁନି? ନାଇଁ ରେ ପୁଅ, ମୁଁ କିଛି ବି ଭାବୁନି। ମତେ ବହୁତ ଖୁସି ଲାଗୁଛି। ପୁଅ, ତୁ ଆଉ ଏ ବ୍ୟାଗ ନେଇକି ସ୍କୁଲ ଯାଆନି। ମୁଁ ତତେ ଆଉ ଗୋଟେ ବ୍ୟାଗ କିଣିକି ଦେବି। ତୁ ସେଇ ବ୍ୟାଗଟା ନେଇକି ସ୍କୁଲ ଯା। ତୁ ମତେ ବ୍ୟାଗଟା ଦେଇଦେ। ହଉ ମା, ଠିକ ଅଛି। ମା, ମତେ ଆଜି ଖେଚୁଡ଼ି ଖାଇବାକୁ ବହୁତ ଇଚ୍ଛା ହେଉଛି। ମୁଁ ଖେଳିବାକୁ ଯାଉଛି। ମୁଁ ଆସିଲା ବେଳକୁ ମୋ ପାଇଁ ଖେଚୁଡ଼ି ବନେଇକି ରଖିଥିବୁ।
ଏହା କହି ମାନୁ ଖେଳିବାକୁ ଚାଲିଯାଏ।
ମତେ ଲାଗୁଛି ଏଇଟା ବୋଧେ ଯାଦୁର ବ୍ୟାଗ। କଣ ସତରେ ଏ ବ୍ୟାଗକୁ ମୁଁ ଯାହା ମାଗିବି ଏ ବ୍ୟାଗ ମତେ ସେଇଆ ଦବ? ଘରେ ତ ଖେଚୁଡ଼ି ବନେଇବା ପାଇଁ କିଛି ସାମଗ୍ରୀ ନାହିଁ। ଯାଉଛି ଏ ବ୍ୟାଗକୁ ଖେଚୁଡ଼ି ମାଗିବି। ଏ ବ୍ୟାଗ, ମୋ ପୁଅ ଖେଚୁଡ଼ି ଖାଇବାକୁ କହୁଛି, ତୁ ମତେ ଖେଚୁଡ଼ି ଆଣିକି ଦେ।
ଏତିକି କହୁ କହୁ ସେ ବ୍ୟାଗ ଭିତରୁ ଖେଚୁଡ଼ି ବାହାରିକି ଆସେ।
ଆରେ, ସତରେ ତ ଏ ବ୍ୟାଗକୁ ଯାହା ମାଗିଲେ ଏ ବ୍ୟାଗ ସେଇଆ ଦଉଛି। ମତେ ଆଉ ରାସ୍ତାରେ ବସିକି ବ୍ୟାଗ ବିକ୍ରି କରିବାକୁ ପଡ଼ିବନି। ଆଜିଠୁ ଆମର ସବୁ ଦୁଃଖ ଦୂର ହେବ। ହଁ ପିଙ୍କି, ମୁଁ ହେଉଛି ଯାଦୁର ବ୍ୟାଗ। ମୁଁ ତୋ ଭଳି ଗରିବ ପକ୍ଷୀଙ୍କୁ ସାହାଯ୍ୟ କରିବା ପାଇଁ ଏ ଦୁନିଆକୁ ଆସିଛି। ଆଉ ହଁ, ଯଦି କେହି ଲୋଭ କରିବ, ମତେ ଖରାପ କାମ ପାଇଁ ବ୍ୟବହାର କରିବ, ମୁଁ ତାକୁ ମାରିଦେବି। ହଉ, ଠିକ ଅଛି ଯାଦୁର ବ୍ୟାଗ।
ଏହାପରେ ପିଙ୍କିର ଯାହା ଯେତେବେଳେ ଦରକାର ହୁଏ, ସେଇ ଯାଦୁର ବ୍ୟାଗକୁ ମାଗେ ଆଉ ଯାଦୁର ବ୍ୟାଗ ସେୟା ତାକୁ ଦେଇଦିଏ। ପିଙ୍କି ଚଢ଼େଇ ସେ ବ୍ୟାଗ ଦ୍ୱାରା ଗରିବ ପକ୍ଷୀମାନଙ୍କୁ ମଧ୍ୟ ସାହାଯ୍ୟ କରେ। ଏହା ଦେଖି କାଳୁ କାଉ ଜମାରୁ ସହିପାରେନି।
ଆରେ, ଏ ପିଙ୍କି ଚଢ଼େଇ ଏତେ ପଇସା ଆଉ ଖାଦ୍ୟ କୋଉଠୁ ଆଣୁଛି? ୟା ପାଖରେ ଏତେ ପଇସା କୋଉଠୁ ଆସିଲା? ନା, ମତେ ପତା ଲଗେଇବାକୁ ପଡ଼ିବ। ଇଏ ଏତେ ଧନୀ କେମିତି ହେଲା?
ତାପରେ କାଳୁ ଲୁଚିକି ଯାଇ ପିଙ୍କି ଚଢ଼େଇର ଝରକା ପାଖରେ ଠିଆ ହୁଏ। ଯେତେବେଳେ ପିଙ୍କି ଚଢ଼େଇ ସେ ଯାଦୁର ବ୍ୟାଗ ଦ୍ୱାରା ଖାଦ୍ୟ ବାହାର କଲା, ସେତେବେଳେ କାଳୁ କାଉ ସବୁ ଦେଖିଦେଲା।
ଆଚ୍ଛା, ତାହେଲେ ୟା ପାଖରେ ଯାଦୁର ବ୍ୟାଗ ଅଛି। ଇଏ ଏଇ ବ୍ୟାଗ ଦ୍ୱାରା ଏତେ ସାରା ଟଙ୍କା ଆଉ ଖାଦ୍ୟ ଆଣୁଛି। ମତେ ଏ ବ୍ୟାଗ ଯେମିତି ହେଲେ ଦରକାର। ଏ ବ୍ୟାଗ ମତେ ମିଳିଗଲେ ଏ ଜଙ୍ଗଲର ସବୁଠୁ ମୁଁ ଧନୀ ପକ୍ଷୀ ହେଇଯିବି।
ରାତି ହୁଏ। ପିଙ୍କି ଚଢ଼େଇ ଆଉ ସାନୁ ଶୋଇପଡ଼ିଲା ପରେ କାଳୁ କାଉ ତାଙ୍କ ଘରେ ପଶିଯାଏ। ଆଉ ସେ ଯେମିତି ସେ ବ୍ୟାଗ ନେବାକୁ ଯାଇଛି, ସେ ବ୍ୟାଗ କାଳୁ କାଉ ଦେହରେ କରେଣ୍ଟ ଲଗେଇ ଦିଏ। କାଳୁ କାଉ ସେଇଠି ମରିଯାଏ।
ଆରେ, କଣ ହେଲା?
ଏ କାଳୁ କାଉ ମତେ ଚୋରେଇକି ନେଉଥିଲା, ମୁଁ ୟାକୁ ମାରିଦେଲି। ମତେ ଯିଏ ବି ଖରାପ ଉଦ୍ଦେଶ୍ୟରେ ନବାକୁ ଚେଷ୍ଟା କରିବ, ମୁଁ ତାକୁ ମାରିଦେବି।
ଏହାପରେ ପିଙ୍କି ଚଢ଼େଇ ଆଉ ମାନୁ ସେ ବ୍ୟାଗ ସହ ଖୁସିରେ ଖୁସିରେ ରୁହନ୍ତି।